ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନା ନାହିଁ ଅନ୍ୟ। ଏ ଚିତ୍ତ ଶୁଦ୍ଧ କରିବାରେ ଗୋବିନ୍ଦ ବିନା କେବା ପାରେ। ତେଣୁ ମହାପ୍ରଭୁଙ୍କର ଆଶ୍ରିତ ହୁଅ, ଅନ୍ୟ କାହା ଦ୍ୱାରରେ ବୁଲିବାର ଆବଶ୍ୟକତା ନାହିଁ। ଯଥା ତରୋର ମୂଳ ନିଷେଚନେନ ତୃପ୍ୟନ୍ତି ତତ୍ସ୍କନ୍ଧ ଭୁଜୋପଶାଖା। ଯେମିତି ଗଛର ଚେରରେ, ଗଛର ମୂଳରେ ପାଣି ଦେଇଦେଲେ ତାର ଫୁଲ, ପତ୍ର, ଫଳ ସବୁଆଡ଼େ ଶାଖା ପ୍ରଶାଖାକୁ ପାଣି ଚାଲିଯାଏ, ସେମିତି ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ମୂଳ। ବାକି ଯେତେ ଦେବୀ ଦେବତା ସମସ୍ତେ ହେଉଛନ୍ତି ତାଙ୍କର ପତ୍ର, ଫୁଲ, ଶାଖା ପ୍ରଶାଖା, ଅଂଶ। ତ ଯଦି ମହାପ୍ରଭୁ ପ୍ରସନ୍ନ ହେଇଗଲେ ତାହେଲେ ସବୁ ଦେବାଦେବୀ ପ୍ରସନ୍ନ ହେଇଯିବେ। କିନ୍ତୁ ୟାଙ୍କୁ ମୂଳକୁ ଛାଡ଼ିକି ଯଦି ପତ୍ରରେ ଫୁଲରେ ପାଣି ଦେଲ ତାହେଲେ କ'ଣ ଲାଭ ଅଛି? କିଛି ଲାଭ ନାହିଁ। ତେଣୁ ଇନ୍ଦ୍ରଦ୍ୟୁମ୍ନ କହନ୍ତି, ମୁଁ ସେଇ ଚରାଚର ଗୁରୁ, ସେ ବ୍ରହ୍ମାଣ୍ଡପତି, ତାଙ୍କର ଅର୍ଚ୍ଚନା କରିବି, ତାଙ୍କର ସେବା କରିବି। ଆହେ ମହାବାହୁ ଶୁଣ ମୋର ମନ କଥା ହେ।
ଆହେ ମହାବାହୁ ଶୁଣ ମୋର ମନ କଥା ହେ। ଆହେ ମହାବାହୁ।
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ।
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ।
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ।
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ।
କଞ୍ଜ ସୁନ୍ଦର ବଦନ ହେ।
ଆହେ ମହାବାହୁ ମୋର ମନ କଥା ହେ।
ଶୁଣ
ଆହେ ମହାବାହୁ।
ଅଞ୍ଜଳିରେ ଜଳ ବଲ୍କଳ ପିନ୍ଧିବି।
ଅଞ୍ଜଳିରେ ଜଳ ବକଳ ପିନ୍ଧିବି।
ଅଞ୍ଜଳିରେ ଜଳ ବଲ୍କଳ ପିନ୍ଧିବି।
ଅଞ୍ଜଳିରେ ଜଳ ବଳକଳ ପିନ୍ଧିବି।
ଜପୁଥିବି ତୁମ୍ଭ ନାମକୁ।
ଆହେ ମହାବାହୁ ମୋର ମନ କଥା ରେ।
ଏହି
ଆହେ ମହାବାହୁ।
ଚାହିଁଥିବି କଞ୍ଜ ବଦନକୁ।
ଚାହିଁଥିବି କଞ୍ଜ ବଦନକୁ।
ଚାହିଁଥିବି ଅର୍ଦ୍ଧ ଚନ୍ଦ୍ର ମୁଖକୁ।
ଚାହିଁଥିବି ଅର୍ଦ୍ଧ ଚନ୍ଦ୍ରମୁଖକୁ।
ସୁଭଦ୍ରା କାମ ପାଳକୁ।
ଆହେ ମହାବାହୁ ଏହି ମୋର ମନ କଥାରେ। ଆହେ ମହାବାହୁ।
ରାଜା ଇନ୍ଦ୍ରଦ୍ୟୁମ୍ନ କହନ୍ତି, ମୋର ଏତିକି ଇଚ୍ଛା, ଯେତିକି ଦିନ ମୋର ବାକି ଅଛି ସେ ନୀଳାଦ୍ରି ମଣ୍ଡପରେ ରତ୍ନ ସିଂହାସନରେ ନୀତି ଚାହୁଁଥିବି, କଞ୍ଜ ସୁନ୍ଦର ବଦନକୁ, ସେ ପଦ୍ମ ସୁନ୍ଦର ବଦନକୁ ପ୍ରତିଦିନ ଚାହୁଁଥିବି। ସୁଭଦ୍ରା ମହାରାନୀ କାମପାଳ ବଳଦେବଙ୍କୁ ଚାହୁଁଥିବି। ଧୀରେ ଚାହୁଁଥିବି ବିପୁଳ ଭୁଜକୁ।
ଧୀରେ ଚାହୁଁଥିବି ବିପୁଳ ଭୁଜକୁ।
ମହାପ୍ରଭୁ ଯୋଉ ବିଶାଳ ଭୁଜ ବିସ୍ତାର କରିକି ଥିବେ, ସେଇ ଭୁଜକୁ ଅନେଇ ଅନେଇ ମୋର ଜୀବନ ବିତୁ, ଏଇ ମୋର ଇଚ୍ଛା ଅଛି। ତେଣୁ ବହୁ ବ୍ୟାୟାୟ ସତୋୟା ରାଜ୍ୟରଦ୍ଧି ମୟାର୍ଜିତା ଅସ୍ୟୈବାନୁଗ୍ରହାତ୍ ସାଧୁ ସଫଲାସ୍ତୁ ପଦାମ୍ବୁଜେ। ତେଣୁ ଏତେ ପରିଶ୍ରମ କରିକି ଯେତେ ଦ୍ରବ୍ୟ ସମ୍ପତ୍ତି ମୁଁ ଅର୍ଜନ କରିଛି, ସେ ମହାପ୍ରଭୁଙ୍କ ଅନୁଗ୍ରହରୁ ଯଦି ମହାପ୍ରଭୁଙ୍କର ସେବାରେ ଲାଗିଯାଏ, ସଫଲାସ୍ତୁ ପଦାମ୍ବୁଜେ, ସେ ଚରଣାରବିନ୍ଦରେ ସେ ସମ୍ପତ୍ତି ଲାଗିଲେ ମୋ ସମ୍ପତ୍ତି ସଫଳ ହେବ। ତେଣୁ କିಂ ଦ୍ରବ୍ୟ ଜାତମ ଖଲୁ ଯେନ ବିଷ୍ଣୁ ନୋପହାରେ ସାଙ୍ଗ ମପେତ କଲମଶ। ଆରେ, ଯୋଉ ଦ୍ରବ୍ୟ ଭଗବାନଙ୍କର ସେବାରେ ନ ଲାଗିଲା, ସେ ଦ୍ରବ୍ୟ ରଖିକି ଲାଭ କଣ? କିಂ ପୌରୁଷେୟମ ଯଦି ବାସୁଦେବେ। ଭଗବାନ ଶକ୍ତି ଦେଇଛନ୍ତି, ବଳ ପୁରୁଷାର୍ଥ ଦେଇଛନ୍ତି, କିନ୍ତୁ ସେ ବଳ ଯଦି ଭଗବାନଙ୍କର ସେବାରେ ନ ଲାଗିଲା, ତାହେଲେ ସେ ପୌରୁଷତ୍ୱର ଲାଭ କଣ? ତାଠୁ ଭଲ ତ ନପୁଂସକ ହେଇଥାନ୍ତୁ। ଭଗବାନ ବଳ ପରି ପୁରୁଷାର୍ଥ ଦେଇଛନ୍ତି, ତେଣୁ ଏ ବଳ ମହାପ୍ରଭୁଙ୍କର ସେବାରେ ଲାଗୁ। କିಂ ପୌରୁଷେୟಂ ଯଦି ବାସୁଦେବେ ପରିଚ୍ଛଦୋ ଯେନ ସାଧିତୋ ମାମ୍। ଯଦି ବାସୁଦେବ ଭଗବାନଙ୍କର ସେବାରେ ମୋର ପୌରୁଷ, ମୋର ବଳ ନ ଲାଗିଲା, ତାହେଲେ ଧିକ୍କାରେ ବଳକୁ। ଯଦି ମୋର ସମ୍ପତ୍ତି ମହାପ୍ରଭୁଙ୍କର ସେବାରେ ନ ଲାଗିଲା, ଧିକ୍କାରେ ସମ୍ପତ୍ତିକୁ। ଏଭଳି କହିକି ସିଂହାସନରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିହ୍ୱଳ ହେଇଯାଏ। ସେ ସଭାରେ ଯେତେ ସବୁ ରାଜାମାନେ, ସାଧୁ ସନ୍ଥ ବସିଥିଲେ, ରାଜାଙ୍କର ଉଦ୍ବୋଧନ ଶୁଣିକି ଗଦଗଦ ହେଇଗଲେ। ହେଲେ ସାଧୁ ସାଧୁ ରାଜା, ଆପଣଙ୍କ ଭଳିଆ ଭକ୍ତ, ଆପଣଙ୍କ ଭଳିଆ ବୈଷ୍ଣବ ଏ ଭୂମଣ୍ଡଳରେ ନାହାନ୍ତି।